ଜୟ ଶ୍ରୀରାମ। ଯଦି ଆମମାନଙ୍କୁ ସମୟ ସମୟରେ ଝାଡ଼ା ଏକଦମ କ୍ଲିୟର ହୁଏନି, ଝାଡ଼ା କ୍ଲିୟର ନହେଲା ପରେ ମନ କିଛି ଭଲ ଲାଗେନି, ପେଟଟା ଫୁଲେଇଲା ପରେ ରହିଥିବ, ଲାଟ୍ରିନ୍ ଗଲେ ଲାଟ୍ରିନ୍ ଦେଖାଉନଥିବ, କିନ୍ତୁ ଲାଟ୍ରିନ୍ ଦେଖାଉଥିବ, ଲାଟ୍ରିନ୍ ଗଲେ ଲାଟ୍ରିନ୍ ହେଉନଥିବ। ପ୍ରାୟ ଏମିତି ସମସ୍ୟା ପ୍ରାୟ ସମସ୍ତଙ୍କର କିଛି ନା କିଛି ଦିନ ରହେ। ଝାଡ଼ା ସମ୍ପୂର୍ଣ୍ଣ ଯଦି ନହେଲା, ଲାଟ୍ରିନ୍ଟା ଯଦି ସମ୍ପୂର୍ଣ୍ଣ ସଫା ନହେଲା, ମନ ଏକଦମ ଦୁର୍ବଳ ରହିବ, କୌଣସି କାମ କରିବାକୁ ଇଚ୍ଛା ଲାଗିବନି, ମନ ଫୁର୍ତ୍ତି ରହିବନି। ସେଥିପାଇଁ ଆମ ପ୍ରଥମ କଥା ହେଉଛି ଲାଟ୍ରିନ୍ ସଫା ହେବାର ଦରକାର। ହେଲେ କ'ଣ କରିବା? ଲାଟ୍ରିନ୍ ସଫା କରିବାକୁ ହେଲେ ଏଇ ହରିଡ଼ା ଦେଖୁଛନ୍ତି, ହରିଡ଼ା, ଏ ହରିଡ଼ାକୁ ଛେଚିଦେବା। ଛେଚି ଦେଇକିନା ଦୁଇଟା ହରିଡ଼ା ଛେଚିଦେବା। ଛେଚି ଦେଇକିନା କ'ଣ କରିବା, ଆକୁ ପାଣିରେ ରାତିରେ ବତୁରେଇ ଦେବା। ବତୁରେଇ ଦେବା, ଏତିକି ଖଣ୍ଡେ ଲୁଣ ସେଇଥିରେ ପକେଇଦେବା। ବତୁରେଇଲେ, ବତୁରେଇକିନା ସକାଳୁ କ'ଣ କରିବା, ଏଇ ଯେଉଁ ହରିଡ଼ା, ଏ ହରିଡ଼ାକୁ ମନ୍ଥିଦେବା। ମନ୍ଥି ଦେଇକିନା କିଛି ସମୟ ଛାଡ଼ିଦେବା। ଯେତେବେଳେ ବସିଯିବ, ଉପର ଉପର ପାଣିଟାକୁ ଧୀରେ ଲିଗାଡ଼ିଦେବା। ଲିଗାଡ଼ିକିନା ହରିଡ଼ା ପାଣିଟା ଗୋଟେ ଗ୍ଲାସରେ ଆପଣ ବତୁରେଇଥିବେ କି ଅଧା ଗ୍ଲାସରେ, ଅଧା ଗ୍ଲାସରେ ବତୁରାନ୍ତୁ, ଗୋଟିଏ ଗ୍ଲାସ କିଛି ଆବଶ୍ୟକ ନାହିଁ, ଅଧା ଗ୍ଲାସରୁ ଟିକେ ଅଧିକାରେ ବତୁରେଇବେ। ମନ୍ଥିକି ବାହାର କରିଦେଲେ, ବାହାର କରିଦେଇକିନା ତାକୁ କ'ଣ କରିବେ, ପିଇଦେବେ। ପିଇଦେଲା ପରେ ଆପଣଙ୍କ ପେଟରେ ପଡ଼ିଲେ ଆପଣଙ୍କୁ ଗୋଟେ 15-20 ମିନିଟ୍ ପରେ ଆପଣଙ୍କୁ ଝାଡ଼ା ଦେଖିବ। ଝାଡ଼ା ଦେଖିଲା, ପେଟ ଟିକେ ଖଳଖଳା ହେଲା ପରେ ହେବ, ଝାଡ଼ା ପଳେଇଲେ। ଝାଡ଼ା ଗଲା ପରେ ଫେର ଗୋଟେ 10 ମିନିଟ୍ ପରେ ଫେର ଝାଡ଼ା ଦେଖିବ। ଏମିତି ହେଇ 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 ସେଇଟା ଆପଣ ପେଟରୁ ନ ବାହାରିବା ପର୍ଯ୍ୟନ୍ତ ଆପଣଙ୍କ ମନଟା ଗୋଟେ ବିବ୍ରତ ଲାଗିବ। ଲାଷ୍ଟରେ କ'ଣ କରିବେ, ସିଏ କ'ଣ କରିବ, ଲାଷ୍ଟଟା ଯେଉଁ ହରିଡ଼ା ପାଣିଟା ଆମ ପେଟ ଭିତରେ ଥିବ, ସେ ହରିଡ଼ା ପାଣିଟା ଲାଷ୍ଟରେ ବାହାରିବ। ବାହାରିଲା ପରେ ଆପଣଙ୍କୁ ଫ୍ରି ଲାଗିବ, ଆଉ ପେଟ ଭିତରେ କୌଣସି ମଇଳା ବି ରହିବନି। ଆଉ ସେତିକି ସମୟ ପର୍ଯ୍ୟନ୍ତ ଆପଣ କୌଣସି ଚା ପିଇବେନି କି କୌଣସି ପାଣି ପିଇଲେ ଚଳିବ, କିନ୍ତୁ ଚା ପିଇବେନି କି କୌଣସି ଖାଦ୍ୟ ଖାଇବେନି। ଯଦି ଆପଣ ଖାଦ୍ୟ ଖାଇ ଦେଇଛନ୍ତି, ଲାଟ୍ରିନ୍ ଆଉ ଲାଟ୍ରିନ୍ ଦେଖେଇବନି, କେବଳ ପେଟଟା ଗୋଳେଇ ଘାଣ୍ଟି ହିଁ ହେବ, ଆଉ ମନଟା ବିଲକୁଲ ଭଲ ଲାଗିବନି, ଯେହେତୁ ସେ ହରିଡ଼ା ପାଣିଟା ଆପଣଙ୍କ ପେଟରେ ଅଛି। ଆଉ ହରିଡ଼ା ଖାଇବାକୁ ହେଲେ ଆପଣ 10ଟା ମାନେ ସକାଳୁ ଯଦି 6 କି 7ରେ ଖାଇଛନ୍ତି, ଆପଣ 10ଟା ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ିବ, 10ଟା 11ଟା ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ହରିଡ଼ା ପାଣିଟା ପେଟ ଭିତରୁ ବାହାରିନି, ସେଇ ସମୟ ପର୍ଯ୍ୟନ୍ତ ହିଁ ଆପଣ ଘରେ ହିଁ ରହିବାକୁ ପଡ଼ିବ। ଦେଖିବେ ଏକଦମ ପେଟ ସଫା ହେଇଯିବ। ଆପଣ ସପ୍ତାହକୁ ପ୍ରତି ସପ୍ତାହରେ ଗୋଟିଏ ଗୋଟିଏ ଥର କରନ୍ତୁ, ସେଇଥିରେ ଆପଣଙ୍କର ମଧ୍ୟ ବହୁତ ଭଲ ଇଏ ହେବ, ପେଟ ସଫା ରହିବ, ମନ ବି ନିର୍ମଳ ରହିବ। ଏହା କରି ଦେଖନ୍ତୁ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଠିକ୍ ଅଛି ନା ଇଏ ଅଛି, ଲାଇକ୍ ଟିକେ ଦିଅନ୍ତୁ। ଜୟ ଶ୍ରୀରାମ।